ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ମାଛ ବେସର। ତ ଆପଣମାନେ ଜାଣିଛନ୍ତି, ଏବେ ତ ଖରାଦିନ, ଖରାଦିନରେ ଆମ୍ବୁଲ ବେସର ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ସେଥିପାଇଁକି ମୁଁ ବନେଇବି ଆଜି ଆମ୍ବୁଲ ବେସର। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ମାଛ ବେସର ବନେଇବା ପାଇଁକି ମୁଁ ଏଠି ନେଇଛି ଜଳଙ୍ଗ ମାଛ। ତ ମାଛରେ ମୁଁ ପ୍ରଥମେ ଲୁଣ ଆଉ ହଳଦୀ ଗୋଳେଇ ନେବି। ଦେଇଦେଉଛି ହଳଦୀ ଗୋଟେ ଚାମଚ, ଆବଶ୍ୟକତା ଅନୁଯାୟୀ ଲୁଣ। ଏବେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ଭଲସେ ଗୋଳେଇ ନେବି। ତ ଏବେ ମୁଁ ଲୁଣ, ହଳଦୀ ଆଉ ତେଲ ଏସବୁକୁ ମୁଁ ଭଲସେ ମୋ ମାଛରେ ଗୋଳେଇ ନେଇଛି। ଆଉ ଏବେ ମୁଁ କ'ଣ କରିବି ନା, ଆକୁ 5 ମିନିଟ୍ ପାଇଁକି ରଖିଦେବି, ତାପରେ ଭାଜିବି। ତ ଏବେ ମୁଁ ତରକାରୀରେ କ'ଣ କ'ଣ ମସଲା ଦେଉଛି ତା ଆପଣମାନଙ୍କୁ ଦେଖାଉଛି। ତ ମସଲାରେ ମୁଁ ଏଠି ନେଉଛି 2 ଚାମଚ କଳା ସୋରିଷ, 4ରୁ 5ଟି ଶୁଖିଲା ଲଙ୍କା, ଦେଇଦେଉଛି 6-7 କୋଲା ରସୁଣ। ଏବେ ମୁଁ ସେଥିରେ ଦେଇଦେବି ଅଳ୍ପ ଟିକେ ପାଣି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଏଠି ଯଦି ଆପଣ ଚାହିଁବେ ଧଳା ସୋରିଷ ନେବା ପାଇଁକି, ତାହେଲେ କିଛି ବି ଅସୁବିଧା ନାହିଁ, ଆପଣ ଧଳା ସୋରିଷ ନେଇପାରିବେ। ତ ମୋ ପାଖରେ କଳା ସୋରିଷ ଥିଲା, ସେଥିପାଇଁ କି ମୁଁ କଳା ସୋରିଷକୁ ବାଟି ଆଣୁଛି। ଏଠି ଦେଖନ୍ତୁ, ମସଲା ଆମର ବଟା ହେଇଯାଇଛି। ତ ଏବେ ମୁଁ ମାଛକୁ ଭାଜି ନେବି। ତ ମାଛ ଭାଜିବା ପାଇଁକି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ତେଲ ଆମର ତାତି ହେଇଗଲାଣି। ଏବେ ମୁଁ ଗୋଟି ଗୋଟି ମାଛକୁ ପକାଇ ନେବି। ଏଠି ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇଠି ମାଛ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଏବେ ମୁଁ ମାଛ ଗୁଡ଼ିକ କାଢ଼ି ଆଣିବି। ବାକି ଥିବା ମାଛକୁ ମୁଁ ସେମ୍ ପ୍ରୋସେସରେ ଭାଜି ଆଣିବି। ତ ସବୁ ମାଛକୁ ମୁଁ ଭାଜି ନେଇଛି। ଏବେ ମୁଁ ସେଇ ଯେଉଁ କଢ଼େଇରେ ତେଲ ଅଛି, ସେଇ କଢ଼େଇରେ ହିଁ ମୁଁ ତରକାରୀ କରିନେବି। ପ୍ରଥମେ ମୁଁ ପକାଇ ନେଉଛି ଗୋଟେ ଚାମଚ ପଞ୍ଚଫୁଟଣ। ତ ଏଠି ମୁଁ 2ଟି ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି, ତ ତାକୁ ପକାଇ ନେଉଛି। ପିଆଜକୁ ମୁଁ ଏଇଠି ହାଲକା ଭାଜି ଦେଇଛି। ଏବେ ମୁଁ ସେଥିରେ ପକାଇ ନେବି ଯେଉଁ ସୋରିଷ ମସଲା କରିଥିଲି, ତ ତାକୁ ପକାଇ ନେବି। ଏବେ ମୁଁ ସେଥିରେ ପକାଇ ନେବି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ରେଡ୍ ଚିଲି, ଏବେ ମୁଁ ଦେଇଦେବି ତରକାରୀରେ ସ୍ୱାଦ ଅନୁଯାୟୀ ଲୁଣ। ମସଲାକୁ ଭଲସେ କଷିଦେବି।
ଗୋଟେ ଟମାଟୋକୁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ତରକାରୀକୁ ଯେହେତୁ ମୁଁ ଆଳୁ ପକାଇକି କରିବି, ସେଥିପାଇଁ ମୁଁ ଏଠି ଆଳୁ ନେଇଯାଇଛି, ଏମିତି କାଟି ନେଇଛି। ତ ଏଇଠି ମୁଁ ଆଳୁକୁ ଭାଜି ନାହିଁ, ଯଦି ଆପଣ ଚାହିଁବେ ତାହେଲେ ଆଳୁକୁ ଭାଜିକି ମଧ୍ୟ ପକାଇ ପାରିବେ। ତ ମୁଁ ସେମିତି ହିଁ ପକାଇ ଦେଉଛି। ଦେଖନ୍ତୁ, ସେ ମସଲା ଧୁଆ ପାଣିକୁ ମୁଁ ପକାଇ ନେଉଛି। ଏଠି ତରକାରୀରେ ମୋତେ ଝୋଳ ରଖିବାର ଅଛି ଆଉ ଆଳୁ ମଧ୍ୟ ସିଝିବ, ସେଥିପାଇଁ କି ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ପାଣି ଦେଉଛି। ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ତାପରେ ମୁଁ ପକାଇବି ମାଛ। ଏଇଠି ଯେହେତୁ ମୁଁ ମାଛକୁ ବେସର କରିବି, ସେଥିପାଇଁକି ମୁଁ ଏଠି ଆମ୍ବୁଲକୁ ପାଣିରେ ବତୁରେଇକି ରଖିଦେଇଥିଲି। ତ ସେ ଆମ୍ବୁଲକୁ ମୁଁ ଏବେ ପକାଇ ନେଉଛି। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ମାଛ ପକାଇ ସାରିଲା ପରେ ଆହୁରି 5-6 ମିନିଟ୍ ଫୁଟିବା ପାଇଁକି ମୁଁ ଛାଡ଼ିଦେବି। ତ ତରକାରୀ ଏଠି ଆମର 5ରୁ 6 ମିନିଟ୍ ହେଇଗଲାଣି। ଆଉ ଯେହେତୁ ମୋର ଝୋଳ ରଖିବାର ଅଛି, ସେଥିପାଇଁକି ମୁଁ ଏତିକି ଝୋଳ ରଖିଛି। ତା ଭିତରେ ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଆପଣମାନେ ଏ ରେସିପିଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।